ଦୂରେ ନିଷାଦ ଗଣ ଥିଲେ, ପହଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ ବିକଳେ କରଇ ରୋଦନ। ହେବି କଲୁ ତୁ ଏସନ, ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ହେ ଦାରୁଣ ଦୈବ, ହୁଏତ ମୋ ସ୍ୱାମୀଟା ମୋ ପାଖରେ ବଞ୍ଚିଥାନ୍ତା। ଅବଳା ଦୁର୍ବଳା ନାରୀଟିଏ ମୁଁ, କାହାକୁ ଆଶ୍ରୟ କରି ରହିବି? କଥାରେ ଆମର ଅଛି, ଅବଳା ନାରୀ ସଙ୍ଗ କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି। କବିତା, ଗୋଟେ କବିତା ଯିଏ ଲେଖେ, କାହାକୁ କାହାକୁ ନେଇକି ସେ ଲେଖିବ କବିତାଟିଏ? ଯେ କବିକାର ଯିଏ କାବ୍ୟ ରଚନା କରେ, ହୁଏତ ଗୋଟେ ଗଛକୁ ନେଇକି, ମା ପ୍ରକୃତିକୁ ନେଇକି, କୌଣସି ମନ୍ଦିରକୁ ନେଇକି, କାହାକୁ ବି ନେଇକି ତାହାର ଛବି ଅଙ୍କିତ କରିଥାଏ। ବନିତା, ବନିତା ସେହିପରି ବନିତା ଗୃହସ୍ଥ ନାରୀ ହେଉ କିମ୍ବା ବାଲ୍ୟକାଳରୁ ଗୋଟେ ଛୋଟ ଝିଅ ପିଲାଟେ ହେଉ, ଲତା, ଗୋଟେ ଲତା ମାଟିରେ ମାଡ଼ି ପାରିବ ନାହିଁ, ତାକୁ ଆଶ୍ରୟ ଦରକାର। ଗୋଟେ ଆମେ ଯେଉଁ ରଞ୍ଜା କହୁଥାଏ ତାକୁ। ଏଇ ତିନି ଜଣ ଆଶ୍ରୟ କରି ବଞ୍ଚନ୍ତି। କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି, ଏମାନେ ବଞ୍ଚିପାରିବେ ନାହିଁ। ସେମିତି ଆଜି ଗୁଣବତୀ ବାହୁନି ବାହୁନି କାନ୍ଦୁଛି। ନିଷାଦ ଗଣ ମାନେ ତାକୁ ଖବର ଦେଇଛନ୍ତି। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ଭଗବାନ ସତ୍ୟଭାମାଙ୍କୁ କହୁଛନ୍ତି, ଦେଖ ଗୁଣବତୀର କିଭଳିଆ ହେଇଛି ଏଇ ଅବସ୍ଥା। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। କହୁଛି ମନେ ମନେ ନିଜ ଭାଗ୍ୟକୁ ନିନ୍ଦୁଛି। କହୁଛି ସାଙ୍ଗେ ସାଙ୍ଗେ ସକାଳ ହେଇକି ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ବୁଡ଼ିଗଲେ, ମୋ ଜୀବନ କ'ଣ ଏଇଆ? ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ସିନ୍ଦୁରା ଫାଟିଲେ ପୂର୍ବ ଦିଗରେ, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ଲାଲ ଲୋହିତ ଛବି ସୂର୍ଯ୍ୟଙ୍କର ଅସ୍ତଗାମୀ ପଶ୍ଚିମ ଦିଗରେ। ଏହା ମନେ ମନେ ଚିନ୍ତା କରୁଛି ଗୁଣବତୀ। ଘର ଗହନେ ବନେ ରଖି ଦଇବ ନେଲା ବେନିଆଖି, ବୁଦ୍ଧି ତ ନଦୀ ଶୋଇଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ। କ୍ଷଣ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନେ ମନେ ବହୁତ କାନ୍ଦୁଛି ଗୁଣବତୀ। କହୁଛି, ପିତା ତୁ ମୋତେ ଥରେ ନ ଦେଖିଲେ କେତେ ଯେ